ଭୋଟ ଗଣତିରେ ଗଡ଼ବଡ଼। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନରେ ଅନିୟମିତତା ନେଇ ଅଭିଯୋଗ ହୋଇଛି। ଏନେଇ ହାଇକୋର୍ଟରେ ଦାଖଲ ହୋଇଛି ଏକ ଜନସ୍ୱାର୍ଥ ମାମଲା। ଅଭିଯୋଗ ଅନୁସାରେ 18 ତାରିଖରେ ବଲାଙ୍ଗୀର ଲୋକସଭା ଅଧୀନରେ ଆସୁଥିବା କଣ୍ଟାବାଞ୍ଜି ବିଧାନସଭା ଆସନରେ ମତଦାନ ହୋଇଥିଲା। ମତଦାନ ପରେ ଏଠାରେ ମୋଟ 1,82,411 ଭୋଟ ପଡ଼ିଥିବା ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ ଯେତେବେଳେ ଭୋଟ ଗଣତି ହେଲା, ସେତେବେଳେ ଇଭିଏମ୍ରେ ମୋଟ 1,91,077 ଖଣ୍ଡ ଭୋଟ ପଡ଼ିଥିବା ଜଣାପଡ଼ିଥିଲା। ଅର୍ଥାତ୍ ମତଦାନ ଦିନଠାରୁ ଭୋଟ ଗଣତି ଦିନ ପ୍ରାୟ 9000 ଭୋଟ ଅଧିକ ବାହାରିଥିଲା, ଯାହାକୁ ନେଇ କଣ୍ଟାବାଞ୍ଜି ଅଞ୍ଚଳର ରୂପେଶ କୁମାର ବେହେରା ଏବଂ ଭୁବନାନନ୍ଦ ମହାନ୍ତି ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। କୋର୍ଟଙ୍କ ନିକଟରେ ଏମାନେ ପ୍ରାର୍ଥନା କରିଛନ୍ତି ଯେ ଯଦି ନିର୍ବାଚନ ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇଛି, ତେବେ ନିର୍ବାଚନକୁ ବାତିଲ କରାଯାଉ ଏବଂ ଘଟଣାର ତଦନ୍ତ କରାଯାଉ। ଅନ୍ୟପଟେ କଣ୍ଟାବାଞ୍ଜିର ନବନିର୍ବାଚିତ ବିଧାୟକ ଏହି ଦୁଇ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ନେଇ ଅଭିଯୋଗ ହେଉଛି। କଣ୍ଟାବାଞ୍ଜିରେ କଂଗ୍ରେସ ଟିକେଟରେ ବିଜୟୀ ହୋଇଛନ୍ତି ସନ୍ତୋଷ ସିଂ ସାଲୁଜା। ସମସ୍ତ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ବୋଧେ ମିଡ଼ିଆ ମୁଁ ଭାବୁଛି ଏ ବାବଦରେ ବେଶୀ ତଦାରଖ କରିନାହିଁ। ଓଡ଼ିଶାର 146ରୁ 46 କନଷ୍ଟିଚୁଏନ୍ସିରେ ଏଇଭଳିଆ ଅଛି। ତାର କାରଣ ହେଲା, ଆପଣମାନେ ଜାଣିବା ଦରକାର, ଆପଣମାନେ ଆମକୁ ଉଲ୍ଟା ବତେଇବା ଦରକାର। ଏଇଟା ହେଉଛି ର୍ୟାଣ୍ଡମ୍ ରିପୋର୍ଟ ଅଛି ଏବଂ ଯେଉଁଟା ବି ଅଥେଣ୍ଟିକେଟେଡ୍ ଅଛି, 17Cରେ ସେମାନେ ଯେଉଁଟା ଦେଇଛନ୍ତି ପୁଲିଂ ଏଜେଣ୍ଟମାନଙ୍କୁ ଏବଂ କାଉଣ୍ଟିଂ ସମୟରେ ଯେଉଁଟା ସେଠିରେ ଚିପକା ଯାଇଥିଲା ବା ଲଟକା ଯାଇଥିଲା ବା ଯେଉଁ ମରା ଯାଇଥିଲା, ସେଥିରେ 17Cର ସେ ଆଉ ଗୋଟେ ଥିଲା, ଦୁଇଟା ମିଶାଇଲେ ମିଶୁଛି। ଏ କଥା ପହିଲା ଆମେ ଉଠେଇଥିଲୁ, ସବ୍ କଲେକ୍ଟର କହିଥିଲୁ, ବୁଥ୍ ନମ୍ବର 215 ଯେମିତି ଆପଣ ସେଥିରେ 500 ଭୋଟ ଦିଶୁଛି, 1020 ପଡ଼ିଛି ଆମର 17Cରେ। ସେ କହିଲେ, ଆଜ୍ଞା, ଏଇଟା ରେଣ୍ଡମ୍ ଅଛି ଏବଂ ରେଣ୍ଡମ୍ ସେଥିପାଇଁ ଅଛି କି ଇଲେକ୍ସନ୍ କମିଶନକୁ ଆମକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରିପୋର୍ଟ ପଠାଇବାର ଥିଲା। କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ଅନ୍ୟାନ୍ୟ ରାତି 2 ବଜା ପର୍ଯ୍ୟନ୍ତ ଭୋଟିଂ ହେଇଛି, ତ ମାଓବାଦୀ ଏରିଆ ମାନଙ୍କର ବି। ତ ତାହେଲେ ସେମାନେ ଯେଉଁଟା ଦେଇଛନ୍ତି, ସେ ରେଣ୍ଡମ୍ ରିପୋର୍ଟ ଦେଇଛନ୍ତି ଏବଂ ସବୁ କନଷ୍ଟିଚୁଏନ୍ସିରେ ଟିଟଲାଗଡ଼ରେ 4-5 ହଜାର କମ୍ ଅଛି, ବଲାଙ୍ଗୀରରେ ବେଶୀ ଅଛି, ଏଇଭଳି ଭାବରେ ସବୁ ଅଛି। ସେମାନେ ନ ଜାଣିକରି କେସ୍ ଫାଇଲ୍ କରିଛନ୍ତି। ସେଥିପାଇଁ ଆମର କିଛି ବୁଝିବାର ଦରକାର ନାହିଁ। ଇଭେନ୍ ସେମାନେ ସବ୍ କଲେକ୍ଟର ପାଖେ ବି ସେଠି ଆପ୍ଲାଏ କରିଥିଲେ, ସେ ସେମାନଙ୍କୁ ବୁଝେଇବାର ଚେଷ୍ଟା କଲେ ଏଇଟା ରେଣ୍ଡମ୍ ଅଛି। ଆପଣମାନଙ୍କର ଯାହା ଅଭିଯୋଗ ଅଛି, 17Cକୁ ଦେଖନ୍ତୁ ଆର୍ ମିଶାନ୍ତୁ। ମୁଁ କାହାକୁ ଫୋନ୍ରେ ଧମକ ଦେଇନାହିଁ। ଆପଣ ସେ ଆଜି କେଉଁ ଖବରକାଗଜରେ ବାହାରିଛି କି ମୁଁ ଟେଲିଫୋନ୍ରେ ଧମକ ଦେଇଛି। ମୁଁ କାହାର ଟେଲିଫୋନ୍ ନମ୍ବର ଜାଣିନି କି ସେ ବାବଦରେ ମୋର ଜଣା ବି ନାହିଁ। କିନ୍ତୁ ଦୟାକରି ଆପଣମାନେ ଏନ୍ତା ଗୋଟେ ମାନ୍ୟବର ବିଧାୟକର ନାଁରେ ଏଭଳିଆ ନ୍ୟୁଜ୍ଟା ପରିବେଷଣ କରନ୍ତୁ ନାହିଁ, ଦୟାକରି।